ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ପାଖକୁ ସ୍ୱାଗତ। ନମସ୍ତେ, ଭଲ ଥାଅ ସମସ୍ତେ। ମୁଁ ଆଶା କରୁଛି ସବୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ଭଲରେ ଅଛୁ, ଅଳ୍ପ ସୁନ୍ଦର ଅଛୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ ମୁଁ ଜାଣିନାହିଁ, କହିପାରିବିନି। ହେଲେ ଘଡ଼ଘଡ଼ି ବର୍ଷା ବିଜୁଳି ପୁରା ପ୍ରବଳ। ଦେଖନ୍ତୁ, କେଉଁ ବିଷୟରେ ବର୍ଷା ବିଜୁଳି ଘଡ଼ଘଡ଼ି ହେଉଛି। ମୁଁ ବେପାର ଆସିଥିଲି ସକାଳ 11ଟା ବେଳକୁ, ବର୍ଷା ଆସିଲା ଯେ ଏପର୍ଯ୍ୟନ୍ତ ବର୍ଷା ହେଉଛି। ବେପାର ସରିଲାଣି, ମୁଁ ହାଣ୍ଡି ଲୋଡ଼ ଫୋଡ଼ କରିକି ଏଠି ଛିଡ଼ା ହେଇଛି, ଯିବି ବୋଲି ଘରକୁ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ନାହିଁ, ନିହାତି ଭାବରେ କମେଣ୍ଟ କରିବେ। କିଏ କେଉଁଠି କହୁଛନ୍ତି ଜାଣିହେବ। ଆଉ କେଉଁଠି କହୁଛନ୍ତି ସମସ୍ତେ ଯେ ଏରିଆ ନାଁ ଟିକେ କମେଣ୍ଟ କରିବେ, କେଉଁଠି କିଏ କେଉଁଠି କହୁଛନ୍ତି। ଆଉ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି। ରାତିରେ ଉଠିଲୁ ଆମେ, ବେପାର କାମ ଆଜି ନିତ୍ୟକର୍ମ ସାରି ଭଲ ମନ୍ଦ କରି ରାତି 4ଟାରେ ଉଠିଲୁ। ବର୍ଷା ହେଉଥିଲା ବି। କାମ ସାରିକି ଆଜି ଅଳ୍ପିକା ମାଲ ଆସିଥିଲା, ଟଙ୍କା 3-4 ହଜାର ଟଙ୍କା ମାଲ ଆସିଥିଲା। ଆଜି 2ଟା ବାଜିଗଲା, ବର୍ଷା ସେମିତି ଲାଗି ରହିଛି। ଯାହା ଭଗବାନ ଦୟାରୁ ଯେତିକି, ଭଗବାନ କାହାର ଧାରୁଆ ହୁଅନ୍ତିନି, ହେଲା ମନେ ରଖିଥାଅ, ଭଗବାନ କାହାର ଧାରୁଆ ହୁଅନ୍ତିନି। କର୍ମ ନେଇକି ଫଳ, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। କାଲି ଟିକେ ବେପାର ମାନ୍ଦା ହେଇଗଲା, ଆଜି ବି ସେମିତି ବର୍ଷା ହେଉଛି। ବର୍ଷା ପାଗରେ ବେପାର ଚାଲିଛି। ଯାହା ହଉ, ଭଗବାନ ଦେବା କଥା ଦେଉଛନ୍ତି। ଆମେ ଭାଇ ଗରିବ ଲୋକ, ଯେତିକି ମିଳିଲା ସେତିକିରେ ଶାନ୍ତି। ତଥାପି ଖିଆପିଆ ବି ହେଇନି ଏପର୍ଯ୍ୟନ୍ତ। ଯିବା ଘରକୁ, ଯିବା ଖିଆପିଆ କରିବା। ବର୍ଷା ବି ହେଉଛି, ମୁଁ ଲୋଡ଼ ଲାଡ଼ କରିକି ପାଲଟାକୁ ଟଙ୍ଗେଇ ଦେଇକି ବସିଛି, କାହିଁକିନା ଏଠି ଘର ଦୁଆର ନାହିଁ, କିଛି ନାହିଁ ମୋର। ଏଇଟା ହେଲା ଅସ୍ଥାୟୀ ବେପାର, ସ୍ଥାୟୀ ବେପାର ନୁହେଁ, ଅସ୍ଥାୟୀ ବେପାର। ଏଇଟା ପାଲ ଦେଖନ୍ତୁ, ପାଲଟା ଟଙ୍ଗେଇଛି, ପାଣି କେମିତି ଦେଖ ଜମି ଯାଉଛି। ମୁଁ ଏଠି ବସିକି, ଜୋରରେ ବର୍ଷା ହେଉଛି ତ ଏଠି ପାଣି ଟେକୁଛି, ଦେଖ ଏଠି ପାଣି ଟିକେ ଟିକେ ଟେକୁଛି, ନହେଲେ ପାଲ ଛିଣ୍ଡେଇଦେବ। ଏଟା ଖୋଲା ଖୋଲି ଅଛି, ମୁଁ ବନ୍ଦ ବନ୍ଦ କରିନି। ବର୍ଷା ନାଗିଲା ଧରିକି ବସିଛି ମୁଁ ଏଠି ବସି। ଗୋରୁ ଗାଈ ବି ସେମିତି ହଇରାଣ। ଦେଖ ଏ ଗୋରୁ ଗାଈ ଦେଖ କି ଦୋଷ କରିଛନ୍ତି ଦେଖ, ବର୍ଷା ପାଗରେ କି ଓଦା ହେଉଛନ୍ତି ଦେଖ। ଆମେ ହେଲେ ଗଛ ମୂଳେ ଛାଇ ତଳେ ପାଲ ତଳେ ରହିଯାଉଛେ, ଗୋରୁ ଗାଈ ଦେଖିଲେ କେମିତି ହଇରାଣ ହେଉଛନ୍ତି ଏ ବର୍ଷା ପାଗରେ। ହେଲା, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେତେ ଦୁଃଖ ଦବୁ ଯେ ରେ କାଳିଆ, କେତେ ଦୁଃଖ ଦବୁ ଯେ ରେ କାଳିଆ, କେତେ ଦୁଃଖ ଦବୁ ଯେ ରେ କାଳିଆ, କେତେ ଦୁଃଖ ଦବୁ ଯେ ରେ କାଳିଆ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି ସାଙ୍ଗମାନେ। ଗୋରୁ ଗାଈ ଦେଖ କି ଦୋଷ କରିଛନ୍ତି ଦେଖ, ଗୋରୁ ଗାଈ କେତେ ହଇରାଣ ହେଉଛନ୍ତି। ହେଲା, ଏଠି ଢାବାଟା ଆଗରେ ଅଛି। ଏଠି ହେଉଛି ମୋ ଏ ଢାବାଟା ଯିଏ ମୋ ସାଙ୍ଗଟା, ଏଇ ଯେଉଁ ଢାବାର ମାଲିକ ଯିଏ ମୋ ସାଙ୍ଗ, ମୋ କ୍ଲାସମେଟ୍ ସାଙ୍ଗ। ହଁ, ମଦ ବାର ତାର ଅଛି, ଢାବା ଅଛି। ହେଲା, ଏଠି ଗୋବିନ୍ଦପୁର ଢାବା ଯେଉଁଟା ମଦ ବାର ଯାହାର, ସେ ହେଉଛି ମୋ କ୍ଲାସମେଟ୍ ସାଙ୍ଗ, ପିଲାବେଳ ସାଙ୍ଗ। ହେଲା, ଏଇ ଯେଉଁ ଦୋକାନଟି ମୁଁ କରିଛି ଏଠି, ଦହିବରା ଦୋକାନଟା କରିଛି, ତାରି ଜାଗାରେ ମୁଁ ଦୋକାନଟା କରିଛି। କାହିଁକିନା ଏଇ ଯେଉଁ ଗାଡ଼ି ଫାଡ଼ି ଥୁଆ ହେଇଛି ସବୁ ତାର ପଟ୍ଟା ଜାଗା ଏଗୁଡ଼ା। ଏଇ ଯେଉଁ ଢାବା ଆଗରେ ଯେଉଁ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି ସବୁ ତାର ପଟ୍ଟା ଜାଗା ଏଗୁଡ଼ା। ତାର ନିଜର ପାର୍କିଂ ଜାଗା କରିକି ବେପାର ଚଲେଇଛି। ଆଉ ଯେତେବେଳେ ବି ଆସିବେ ଆସନ୍ତୁ। ଏଠି ଦେଖ, ଏଗାର ସବୁ। ଆପଣ ବର୍ଷା ହେଉଛି ନା ନାହିଁ କମେଣ୍ଟ କରିବେ। ଭୋକ ପ୍ରବଳ ବି ହେଲାଣି, କ'ଣ କରିବି? ଘରକୁ ଗଲେ ଖାଇବା। ଆଜି ଯେଉଁ ଶନିବାର, ଅଜାଙ୍କ ଦେହ ବି ଖରାପ ଆମର ଅଛି। ଅଜା ଯାଇଥିଲି ଅଜାକୁ ଦେଖିବାକୁ, ଲିଜାର ମୋର ଯାଇଥିଲୁ ଦେଖିବାକୁ। ଆଉ ଅଜାଙ୍କ ଦେହ ଟିକେ ଖରାପ ଅଛି। ଆମ ବୋଉ ଆଜି ଯାଇଛନ୍ତି, କହିଲେ ମୁଁ ଯାଉଛି ଟିକେ ବାପାକୁ ଦେଖିକି ଆସିବି। ମୁଁ କହିଲି ଆଉ ଯା। ଆଉ ଇଏ କରିକି କାଲି ରାତିରେ ପୋଡ଼ ଫୋଡ଼ ନେଇଥିଲି। ଆଉ ପୋଡ଼ ଫୋଡ଼ ବି ମୁଁ କହିଲି ଯା, ପୋଡ଼ ଅଧେ ପୋଡ଼ ବି ନଥିଲା, ଅଧ କିଲୋ ଖଣ୍ଡେ ଥିଲା। ମୁଁ କହିଲି ଯା, ଏ ଅଧ କିଲୋ ଖଣ୍ଡେ ପୋଡ଼ ନେଇକି ଯା, ଆଉ କ'ଣ କରିବା। ସେ ଯାଇଛି, ଆମ ବୋଉ ଆଜି ଯାଇଛନ୍ତି ମାମୁଁ ଘରକୁ, ମୋ ଅଜାକୁ ଦେଖିବାକୁ ଯାଇଛନ୍ତି। ଏବେ ଯିବା ଘରକୁ ଯିବା, କିନ୍ତୁ ବର୍ଷା ଛାଡ଼ିଲେ ଘରକୁ ଯିବା ନା। ଆଉ ଶନିବାର ସବୁ ଛୁଆ ସବୁ ସ୍କୁଲରୁ ଆସିକି ଘରେ ଥିବେ। ଆଉ ଛତୁ ବି ପଠେଇଥିଲି ଆଜି, କ'ଣ ଛତୁ ଫତୁ ଆଇଟମ୍ ହେଇଥିବ, କାହିଁକିନା ଆଜି ଶନିବାର, କାଲି ମାଛ ହେଇଥିଲା, ଆଜି ଛତୁ ହେଇଥିବ। ଆଉ ଘରକୁ ଗଲେ ଖିଆପିଆ କରିବା, କ'ଣ ହେଇଛି ନ ହେଇଛି ଦେଖିବା।
ଗଲେ ସିନା କ'ଣ କରିବି, ଭୋକ ତ ହେଲାଣି, କ'ଣ କରିବ? ଏଇଠି ମୋତେ ଭୋକ ହେଲାଣି ହେଲା। ହଉ ଚାଲନ୍ତୁ, ବର୍ଷା ଛାଡ଼ିଲେ ଘରକୁ ଯିବା। ଆଉ ମାନେ ବର୍ତ୍ତମାନ ଯେଉଁ ବର୍ଷା ଛାଡ଼ିଲା, ବର୍ତ୍ତମାନ ଆସିକି ପହଞ୍ଚିଲି ଘରେ।
ଥୋଇଦେଛନ୍ତି।
କେଡ଼େ ଜୋରେ ବର୍ଷା, ଆମର କାନ୍ଥ ପଡ଼ିଗଲା ଆଜି। ଏ ଫାଳ କାନ୍ଥ ପୁରା ଆବଡ଼ ହେଇଥିଲା, କାନ୍ଥ ପଡ଼ିଯାଇ ଦେଖ ହେଲା। ଏ ଦୁଃଖଦାୟକ କଥା। ବର୍ଷା ଏମିତି ହେଲେ ଆମ କାନ୍ଥ ପଡ଼ିଗଲା ଆଜି। ଭୋକ ବି ପ୍ରବଳ ପ୍ରଚୁର ହେଲାଣି, କ'ଣ କରିବା, ଭୋକ ପ୍ରବଳ।
ଭୋକ ପ୍ରବଳ, ପେଟ ଦୁର୍ବଳ।
ଏ ପିଲାମାନେ ଟ୍ୟୁସନ୍ ଯାଇଥିଲେ, କିଏ ସବୁ ଆଉଛନ୍ତି ସାଙ୍ଗେ ସାଙ୍ଗେ। ବର୍ଷା କାଚୁଥିଲା, ପିଲାମାନେ 2ଟାରେ ଆସିବା କଥା, ଏପର୍ଯ୍ୟନ୍ତ ଆସିନଥିଲେ, ଅବିକା ଆସିକି ପହଞ୍ଚୁଛନ୍ତି। ଆଉ ଚାଲନ୍ତୁ ଖାଇବା, କ'ଣ ଭୋକ ହେଲାଣି ପ୍ରବଳ। ଆଉ ତ ପାଣି କାଦୁଅ ଦେଖନ୍ତୁ, ପୁଚୁ ପୁଚୁ ହେଉଛି ସବୁ। ବର୍ଷା ପାଣି ଏମିତି ହେଉଛି ମାନେ।
ଅଖା ଗୁଡ଼ାକ ସବୁ ସଡ଼ ସଡ଼।
ସବୁ ତ ଗୋଟେ ଯାକ ଓଦା ହେଇଗଲାଣି ମଣିଷ, ଅଖା ଓଦା ହେଇଗଲା। ମଣିଷ ଓଦା ହେଇଗଲା, ତା ଅଖା ଓଦା ହେଇଯାଇଛି।
ମଣିଷ ଓଦା ହେଲେ ଶୁଖିଯିବ, ଅଖା ଗୁଡ଼ା କଣ ପାଗରେ ଶୁଖି ପାରିବ? ସଡ଼ିଯିବ।
ମଣିଷ ଓଦା ହେଇଗଲାଣି ବର୍ଷା ପାଣିରେ, ମାନେ ୟାର ଅଖା ଓଦା ହେଇଗଲା।
ହଁ।
ଆଉ ନା।
ଆଉ ବାଡ଼େଇକି ନିଅ ତମ ଲୋକଙ୍କୁ।
ଚାଲ, ଏ ଟିଆଁ ଟୁଇଁ, ଚାଲ ଆସିବା ବାହାରେ ଦୁଇଟାକ। ଚାଲ ଚାଲ ଚାଲ, ଖାଇବା ଚାଲ, ଚାଲ। ଦୁଇ ଜଣ ଆଇଲେ ଟ୍ୟୁସନରୁ।
ବେଡସିଟ୍ କାଢ଼ିଲି।
ଏରେ ପୁଅ, ତୋର କ'ଣ ଟ୍ୟୁସନ ଛୁଆ ଗଲା, ତୁ ଏଠି କ'ଣ କରୁଛୁ?
ଆଜ୍ଞା, ସାଙ୍ଗେ ସାଙ୍ଗେ ଗଲେ।
ଏଠି ବଡ଼ ପୁଅ ମୋର ଖାଉଛି।
ଏଇଠି ଆଇଲା।
ସାନ ଦୁଇ ଜଣ ଆଇଲେ। ଇଏ ଏଠି କ'ଣ କ'ଣ ଖାଇବା ହେଇଛି କି? ବର୍ଷା ହେଉଛି ବୋଲି ଘର ଯାକ ସବୁ ଟଙ୍ଗା ହେଇଛି।
ଆଉ ସେରେ ଓଦା ଗୁରା ଗନ୍ଧ ହଉଛି।
କ'ଣ ଖାଇବା ହେଇଛି? କ'ଣ ଖାଉଛୁ ପୁଅ?
ଆଉ ନାହିଁ।
ହେରେ, କ'ଣ ଖାଇବା ହେଇଛି?
ଭାତ, ଛତୁ ତରକାରୀ, ବିଲାତି ଖଟା, କଲରା।
ଭାତ, ଛତୁ ତରକାରୀ, ବିଲାତି ଖଟା, କଲରା ଚିପ୍ସ। ବଢ଼ିଆ ଖାଇବା ହେଇଛି। ଆଉ କ'ଣ ସାଙ୍ଗମାନେ ଖାଇବା? ମୋ ପୁଅ, ବଡ଼ ପୁଅ ଖାଇକି ଟ୍ୟୁସନ୍ ପଳେଇଲା। ଏମାନେ ଟ୍ୟୁସନ୍ ସାଙ୍ଗେ ସାଙ୍ଗେ ଆଇଲେ, ସିଏ ଗଲେ ଟ୍ୟୁସନ୍। ଏ ଭାତ ହେଇଛି ଆଉ ଛତୁ ଆଳୁ ତରକାରୀ ହେଇଛି, କାହିଁକିନା ଏ ବଟମ ଛତୁ ଆଣିଥିଲି କାଲି। କାଲି ଆଇଁଷ ହେଇଥିଲା, ଲିଜା ଖାଇବାକୁ ଆଣିଥିଲି, ସେ ଖାଇନଥିଲେ, ଆଜି ରଖିଦେଇଥିଲେ। ଏଠି କ'ଣ ହେଇଛି? କଲରା ଆଳୁ ଚିପ୍ସ ହେଇଛି, ଦେଖନ୍ତୁ, କଲରା ଆଳୁ ଚିପ୍ସ, ଛତୁ ତରକାରୀ। ଆଉ କ'ଣ କରୁଛନ୍ତି? ଆଜି ଟମାଟର ଖଟା। କ'ଣ କରିବା, ଗରିବ ଲୋକ। ଆପଣମାନେ ତ ତମ ଭିଡ଼ିଓ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଆଉ ଘର ଦ୍ୱାର ତ ଆମର ନାହିଁ, କିଚେନ୍ ନାହିଁ, ଡାଇନିଂ ନାହିଁ। ଏଇ ଘର ଭିତରେ ଖାଇବୁ, ପିଇବୁ, ଶୋଇବୁ। ଘର ଦ୍ୱାର ନାହିଁ। ଆପଣମାନେ ସପୋର୍ଟ ଜମା କରୁନାହାନ୍ତି, ସେଥିପାଇଁ।
ନା, ଆଉ ସେଥିରେ ବସି ପଡ।
ଆଉ କ'ଣ ଅଛି?
ପୋଟଳ ସେକା।
ପୋଟଳ ସେକା, ପୋଟଳ ସେକା ଚଟଣି ହେବ। ଛତୁ କେମିତି ହେଇଛି କିରେ? ହଁ, ଖାଇବା ତ ଭଲ ହେଇଥିବ, ଜଣା ପଡ଼ୁଛି। ଆଉ ଆସନ୍ତୁ ସାଙ୍ଗମାନେ, ଭୋକ ହେଲାଣି ପ୍ରବଳ, ଖାଇବା।
ପୂଜା କରିଛି।
ଇଏ ଜହ୍ନି ଚଟଣି ହେଉଛି, ଜହ୍ନି ସେକା ହେଇଥିଲା, ଚଟଣି ହେଉଛି ବୋଧେ। ମା ଯାଇକି ଫୋନ୍ କରିଥିଲା। ହଁ, ବୋଉ ଯାଇ ତା ବାପାକୁ ଦେଖିବାକୁ। ଆମେ ଯାଇଥିଲୁ, ଲିଜାର ମୋର ଦେଖିକି ଆଇଲୁ। ସିଏ ଯାଇ ତା ବାପାକୁ ଦେଖିବାକୁ। ଜହ୍ନି ଚଟଣି ହେଉଛି ଏଠି, ଜହ୍ନି ଚକଟା ହେଉଛି। ବୁଢ଼ାଟା କିରେ?
ଖାଇଲେ ପେଟ ଚୋକା।
ଆସ ସାଙ୍ଗମାନେ ଖାଇବା। ଇଏ କ'ଣ କହିଲ? ଦେଶୀ ଜହ୍ନି, ଦେଶୀ ଜହ୍ନି ତା ଚର୍ବି।
ଛେଳି କୁଟା। ଦେଶୀ କୁଟା।
ଦେଶୀ ଜହ୍ନି ଚକଟା ବଢ଼ିଆ ହେଇଛି।
ରାଗ ହେଇଛି।
ବଢ଼ିଆ ଲାଗୁଛି। ସାଙ୍ଗମାନେ ଆସ ଖାଇବ।
ରାଗ ହେଇଛି।
ବଢ଼ିଆ ହେଇଛି। ଭାତ, ଛତୁ, ଛତୁ ହେଇଛି, ଛତୁ ଆଳୁ ବେସର ଝୋଳ ହେଇଛି।
ଆଉ ସେ ଯୋଉ ଲମ୍ବାଟା ପଡିଛି?
ବିଲାତି ଖଟା।
ସେ ଯୋଉ ଲମ୍ବାଟା ପଡିଛି ତା ଦେହରେ ହାପୁଡ଼ିବାକୁ।
କଲରା ଚିପ୍ସ। ଆଉ ଇଏ ତ ଛତୁ ଆଳୁ ଆମ୍ବୁଲ ଝୋଳ। ଦେଖ କେମିତି ଆମ୍ବୁଲ ଫଳା ପଡୁଛି। ଓ ଟେଷ୍ଟି ଲାଗୁଛି।
ଏଇଟା ନିଅ, ବାହାତେ ଧର, ଚୋବେଇ ଦେ।
ଲିଜା ଦେଲେ କାକୁଡ଼ି ଖାଇବାକୁ।
ଗୋଟା କାକୁଡ଼ି।
ମୋର ତ ଦାନ୍ତ ନାହିଁ।
ଚୋବେଇ।
ଚୋବେଇ ପାରିବିନି, ସେଇଥିପାଇଁ ଗୋଟା ଦେଇଛି। ଦେଖି ଦେଖି ଖାଇବି, ଦେଖି ଦେଖି ଖାଇବି। କାକୁଡ଼ି ଦେଖିକି ଖାଇବି। ହଁ, ଭଲ ଲାଗୁଛି କାକୁଡ଼ି, ଭଲ ଲାଗୁଛି ନା?
ପନିକି ଫନିକି ଏପଟେ ନାହିଁ କି? ଏଇଟା କାଞ୍ଚି।
ସାଙ୍ଗମାନେ, କିଏ କ'ଣ ଖାଇଛନ୍ତି କମେଣ୍ଟ କରିବେ। ଆଜି ସ୍ପେଶାଲ ଆଇଟମ୍ ଆମର।
ଗୋଟା କାକୁଡ଼ି।
ଗୋଟା କାକୁଡ଼ି ଝୋଳ।
ଲିଜା।
ସରିବନି ନା ରେ ବାବା, ମୋର ଖିଆ ସରିଲାଣି, ତୋର ସରୁନି ଖାଇବା। ହଁ, ଭାତ ଖାଇସାର।
ପକେଇଲେ ହବନି।
ପଛରେ ଛତୁ ଖାଉଛି ବସିକି। ଏ ମାଛ ମାଂସ ହେଲେ ଝୋଳ ଲଗେଇ ଭାତ ଖାଇଦେବ, ପଛରେ ବସି ବସି ମାଛ ମାଂସ ସବୁ ଖାଇବ। ଲିଜା, କ'ଣ ଖାଉଛୁ ବେ?
ପଖାଳ ଭାତ ଖାଉଛି।
ପଖାଳ ଭାତ।
ପଖାଳ।
ଆଉ କ'ଣ?
ଆମ ଗାଁରେ ନୁହଁ।
ଆଳୁ ଝୋଳ।
ଆମ ଗାଁରେ ଥାଳିରେ ପଖାଳ ଖାଆନ୍ତି।
ହଁ।
ଆଉ ରସୁଣ ଲଙ୍କା ଚକଟା।
ହୁଁ, ମୋ ଝିଅ କ'ଣ ଚଟଣି କରୁଛି?
ଆଉ ଆମ୍ବୁଲ ଖଟା, ଆମ୍ବୁଲ ଖଟା।
ଭାତ ଖାଉଛି ଗଲେ।
ହଁ, ଥାଳିଆରେ ଭାତ ଗୋଳି ଖାଉଛୁ। ଛତୁ ଟିକେ ଖଟା ହେଇଗଲା ଅଧିକା।
ଆସ ଖାଇବ। କାହାର ପଖାଳ ଭାତ, ଆମ୍ବୁଲ ଝୋଳ ପସନ୍ଦ, ଆସ।
ସାଙ୍ଗମାନେ, ଆଜି ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ।
ଆଜି ଆଜି ମାଙ୍କଡ଼ ହେଇଥିଲା।
ତେଣୁ ରହୁଛି ନା। ନାଇଁ, ଆଜି ମାଙ୍କଡ଼ ଆସିନି।
ବର୍ଷା ପକଉଥିଲା।
ବର୍ଷା ତ ସକାଳୁ ହେଉଛି, ମାଙ୍କଡ଼ କୁଆଡ଼େ ଆସିବ?
ଆମେ ଯେତେବେଳେ ଯାଇଥିଲୁ ଦେଖିଥିଲୁ, ଗଛ ଉପରେ ବଇଥିଲା ସେ ଯୋଉ ସାହି ଭିତରେ।
ସକାଳେ?
ହଁ।
ଆଉ ତାହେଲେ ବର୍ଷା ଯୋଗୁଁ ଆସିନି ବୋଧେ।
ପାଣି ଦେବେ ଆହୁରି, ଲୁଣ କଚିଲା ପିଟା ହେଇଯାଇଛି।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଫେଣି ଆସିବ ନେକ୍ସଟ ଭିଡ଼ିଓରେ। କାରଣ ଖିଆ ପିଆ ସରିଲା, ଟିକେ ରେଷ୍ଟ ନେଉ, କାରଣ ରାତିରେ ଉଠା ହେଇଛି, ନ ଶୋଇଲେ ଘଣ୍ଟା ହେବନି।
ତମେ ରାତିରେ ଉଠିଛ?
ନା।
କେତେ ରାତିରେ ଉଠିଲ?
ରାତି 2ଟାରେ ଉଠୁଛି, କେତେ ରାତିରେ ଉଠିଥିଲ?
ଏମିତି କଥା ତାହେଲେ।
ତମେ ତ 5ଟାରେ ଉଠୁଛ ନା, ଜଣା ପଡ଼ୁନି।
ବାପା ତ 2ଟାରେ ଉଠିକି ବରା ଫରା ପକଉଛନ୍ତି। ଆଉ ତରକାରୀ।
ଆଉ ତୋ ମାମା 5ଟାରେ ଉଠି ତୋ ମାମା 5ଟା ଯାଇକି ଆଳୁ ଛଡ଼େଇବ।
ମୋବାଇଲ କେତେବେଳେ ବାପା କେଞ୍ଚୁଛି?
ହୁଁ, ଖାଲି ଆଳୁ ଛଡ଼େଇଲେ କାମ ସରିଲା।
ହଁ, ସରିଲା।
ମୁଁ 6ଟାରେ ଉଠିବି କାଲି, ଦେଖିବୁ ରହ।
କାଲି କଣ, ଆଜି?
ହୁଁ, ଆଜି ରାତି। ପୁଅ କେତେ ସପୋର୍ଟ ନଉଛି, ସେତିକି ବେଳେ ବାପାକୁ କରିକି ଦବନି?
ଆମେ ତ ସକାଳୁ।